1300 ଟଙ୍କା ଆର୍ ଗୁଟେ ଘାସକଟା ହତିଆର ଘାଗଡ଼ା ଲାଗି 80 ବର୍ଷିଆ ବୁଢାର ଜୀବନ ଯାଇଛେ। ଘଟଣା ଘଟିଛେ କୋରାପୁଟ ଜିଲ୍ଲାନ ଲକ୍ଷ୍ମୀପୁର ଥାନା ପିପଲପଦର ଗାଁର ଲାଲୁ ମାଣ୍ଡିଙ୍ଗାକେ ପିଟି ପିଟି କରି ମାରି ଦେଇଥିବାର ଜଣାପଡ଼ିଛେ। ପିପଲପଦର ଗାଁର ଜୟ ମାଣ୍ଡିଙ୍ଗାଙ୍କର ଗୁଟେ ଘାଗଡ଼ା ଆର୍ 1300 ଟଙ୍କା ଚୋରି ହେଇଯାଇଥିଲା। ଚୋରି ସନ୍ଦେହ କରି ଜୟ ମାଣ୍ଡିଙ୍ଗା ଲାଲୁ ମାଣ୍ଡିଙ୍ଗାଙ୍କୁ ପିଟି ପିଟି କରି ରୁକିଂ ଝୋଲାକେ ଫିକି ନେଇଥିଲେ। ତାହାକୁ ତାଙ୍କର ଦୁହି ପୁଅ ଝୋଲାନୁ ଉଦ୍ଧାର କରି ଲକ୍ଷ୍ମୀପୁର ଡାକ୍ତରଖାନାନ ଭର୍ତ୍ତି କରିଥିଲେ। ସେଠାନେ ତାଙ୍କର ଅବସ୍ଥା ସିରିୟସ୍ ହେବାରନୁ ଡାକ୍ତର କୋରାପୁଟ ହସ୍ପିଟାଲକେ ରେଫର କରିଥିଲେ। ହେଲେ ବହୁତ ବେଲ ତକ ଆମ୍ବୁଲାନ୍ସ ନାଇଁ ଆସବାରନୁ ବୁଢାର ଜୀବନ ଯାଇଥିଲା। ଖବର ପାଇକରି ଲକ୍ଷ୍ମୀପୁର ପୁଲିସ ଡାକ୍ତରଖାନା ପହଞ୍ଚିକରି ତଦନ୍ତ ମୂଲ କରିଛେ। ଲକ୍ଷ୍ମୀପୁରନୁ ସଞ୍ଜୟ କୁମାର ପାଣିଙ୍କର ରିପୋର୍ଟ, ଗଣଦୃଷ୍ଟି।
ଆମର ବାପାକୁ କିଏ ମାରି ଦେଇକରି ବାଟରେ ଫିଙ୍ଗି ଦେଇଥିଲେ ସାର୍। ଆମେ ତର ତର ହେଇକରି କିଛି ଜାଣି ନ ଜାଣିକିନା ନାଇକି ଟେକିକିନା ଅଟୋରେ ଲୋଡ କରି ଦେଇକରି, ଅଟୋରେ ଲୋଡ କଲା ମେଡିକାଲ ନେଇଯାଅ ବୋଲିକରି ନେଇ ଆସିଲୁ। ଏଠି ଆଣିକିନା ଦେଖିଲା ବେଳକୁ ନାଇକି ମାଡ଼ ହେଇଯାଇଛି। ଆଉ ଗାଁରେ ଜଣା ପଡିଲା ଯେ ଗାଁରେ ଫୋନ କରିକିନା ନାଇଁ ଜୟ ମାରି ଦେଇଛି ବୋଲି କହିଲେ। ତାପରେ ନାଇକି ପିଠିରେ ଦେଖିଲା ବେଳକୁ ସବୁ ଦାଗ ହେଇଯାଇଛି। ଏବେ ନାଇକି ଆମ୍ବୁଲାନ୍ସକୁ ଆଜ୍ଞା ମାନେ ଫୋନ କରିଦେଲେ, ସେ ଆମ୍ବୁଲାନ୍ସ ମିଶା ଆଇଲା ନାହିଁ। କୋରାପୁଟ ନେଇଯାଅ, ସିରିୟସ୍ ଅଛି ବୋଲି କହୁଥିଲେ। ଏବେ କୋରାପୁଟ ନେବା ନେବା ବୋଲିକରି ଜଗଲୁ ଜଗଲୁ, ଏବେ ବି ଆମ୍ବୁଲାନ୍ସ ଆଇଲା ନାହିଁ, ବୁଢା ମରିଗଲା।
କେତେ ଘଣ୍ଟା ହେଲାଣି?
5ଟା ବେଳେ ଫୋନ କରିଦେଇଥିଲେ ସାର୍ ମାନେ, ଏବେ ତ 9ଟା ହେଇଗଲାଣି, 9ଟା ଯାଏଁ ବି ଆଇଲା ନାହିଁ।